ଏକାଠି ହେବେ ସଲମାନ ଶାହରୁଖ। ବଲିଉଡର ଦୁଇ ସୁପରଷ୍ଟାର ସଲମାନ ଖାନ ଏବଂ ଶାହରୁଖ ଖାନ ଏବେ ସେମାନଙ୍କ ଫ୍ୟାନ୍ସଙ୍କୁ ସରପ୍ରାଇଜ ଦେବାକୁ ଯାଉଛନ୍ତି। କାରଣ ଗୋଟିଏ ଫିଲ୍ମରେ ଦୁଇ ଅଭିନେତା ଅଭିନୟ କରିବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁସାରେ ସଲମାନ ଏବଂ ଏସ୍ଆର୍କେଙ୍କ ଟିମ୍ ଆଦିତ୍ୟ ଚୋପ୍ରାଙ୍କ ଲିଖିତ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ପ୍ରସ୍ତୁତି ସରିଛି। ପଠାନ ଏବଂ ଟାଇଗର 3ରେ ଉଭୟ ନଜର ଆସିବେ। ଏହି ଫିଲ୍ମ ୟଶରାଜ ଫିଲ୍ମସ୍ ବ୍ୟାନରରେ ନିର୍ମାଣ କରାଯିବ। ମିଳିଥିବା ସୂଚନା ଅନୁସାରେ ଆଦିତ୍ୟ ଚୋପ୍ରା ଦର୍ଶକଙ୍କୁ ଏକ ନୂଆ ଧରଣର ଆକ୍ସନ ମୁଭି ଭେଟି ଦେବାକୁ ଯାଉଛନ୍ତି। ଟାଇଗର ଏବଂ ପଠାନ ଚଳଚ୍ଚିତ୍ରରେ ଦୁଇ ହିରୋଙ୍କ ଆକ୍ସନ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରାଇବା ନେଇ ଯୋଜନା କରୁଛନ୍ତି ଆଦିତ୍ୟ। ତେବେ 1995ରେ କରଣ ଅର୍ଜୁନ ପରେ ଶାହରୁଖ ଓ ସଲମାନ ଏକାଠି ଅଭିନୟ କରିନାହାନ୍ତି। ଅବଶ୍ୟ କିଛିଟା ଫିଲ୍ମରେ ଦୁହେଁ ଅତିଥି ଭୂମିକାରେ ନଜର ଆସିଛନ୍ତି, କିନ୍ତୁ କରଣ ଅର୍ଜୁନ ପରେ ଏହି ଫିଲ୍ମରେ ଦୁହେଁ ଏକାଠି ନଜର ଆସିବେ। Bureau report, Odisha Bhaskar.